ଶନିବାର ଦିନ ମଧ୍ୟାହ୍ନ ସମୟରେ କୁକୁଡ଼ାଖଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଯୁବ ରେଡ୍କ୍ରସ୍ ବିଭାଗ ଯୁଗଜ୍ୟୋତି ଯୁବ ସଂସଦର ଆନୁକୂଲ୍ୟରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସହାୟତା ପ୍ରାପ୍ତରେ ଏକ ସଡ଼କ ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଅଧ୍ୟକ୍ଷ ଶ୍ରୀ ବିଭୁପ୍ରସାଦ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୋଟର ଚାଳକ ନିରୀକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ରୂପେ ସଦର ଥାନା ଅଧିକାରୀ ଶ୍ରୀ ରାମ ସୁବ୍ରମଣ୍ୟମ ପ୍ରଧାନ, ଜାତୀୟ ସଡ଼କ ବ୍ରହ୍ମପୁର ଶାଖାର ସହକାରୀ ଯନ୍ତ୍ରୀ ଶତ୍ରୁଘ୍ନ ସିଂ, ମୁଖ୍ୟ ସାଧନ ବ୍ୟକ୍ତିତ୍ୱ ରୂପେ ଶ୍ରୀ ବି ଗୋବିନ୍ଦ ରାଓ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ନିତ୍ୟାନନ୍ଦ ଦଳାଇ, ଯୁଗଜ୍ୟୋତି ଯୁବ ସଂସଦର ସଭାପତି ଶ୍ରୀ ଶିବାଜୀ ପାତ୍ର ସହ ଅନ୍ୟାନ୍ୟ ଅତିଥିଗଣ ମଞ୍ଚସ୍ଥ ହୋଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଜେନା ସ୍ଲାଇଡ୍ ଶୋ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ସଡ଼କ ଦୁର୍ଘଟଣାରେ ମୃତ ସଂଖ୍ୟାକୁ ହ୍ରାସ କରାଇବା ନିମିତ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଜନାକୁ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ କର୍ମଚାରୀ ଯୋଗଦାନ କରିଥିଲେ। ଆୟୋଜକ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ପୂର୍ବତନ ଛାତ୍ରଗଣ ଅଦଳ ଜଗନ୍ନାଥ, ପୀୟୂଷ ବେହେରା ଏବଂ କଲେଜ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ଇଞ୍ଜିନିୟରିଂ ଶ୍ରୀନିବାସ ରାଉଳ, ପି ଜଗନ୍ନାଥ, ବରିଷ୍ଠ ନାଗରିକ ସଂଘର ଉପଦେଷ୍ଟା ଅଦଳ ନନ୍ଦକିଶୋର, ଯୁକ୍ତ 2 ଛାତ୍ରଛାତ୍ରୀ, ଡିଗ୍ରୀ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀ ଏବଂ ବହୁ କର୍ମକର୍ତ୍ତା, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ବୃନ୍ଦ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ବିଭିନ୍ନ ସଡ଼କ ସୁରକ୍ଷାର ସମସ୍ୟା ଓ ସମାଧାନ ଦିଗରେ ବହୁ ପ୍ରସ୍ତାବ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ରେଡ୍କ୍ରସର ଉପଦେଷ୍ଟା ରଞ୍ଜିତ କୁମାର ଗୌଡ଼ ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ ଶ୍ରୀ ଯୁଗଜ୍ୟୋତି ସଂସଦର ସଭାପତି ପାତ୍ର କରିଥିଲେ।
Motor vehicle inspector.
ଆଚ୍ଛା।
ସଡ଼କ ସୁରକ୍ଷାର ଏଇଟା ଗୋଟେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ଆବଶ୍ୟକତା ହେଇଗଲାଣି। ଆପଣଙ୍କର ଆଗରୁ ଦେଖୁଥିଲେ, ଯେଉଁମାନେ ଲୋକ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ଗୋଟେ ଫ୍ୟାକ୍ଟ୍ରି ସେଫ୍ଟି ପାଇଁ ହେଉଥିଲା, କିନ୍ତୁ ଏବେ ସଡ଼କ ସୁରକ୍ଷାଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ନିହାତି ଆବଶ୍ୟକ ଜିନିଷ ଆସିଗଲାଣି। ବିଶେଷ କରି ଏଇ ଏରିଆକୁ ପାଇଁ ଆମେ ଫୋକସ୍ ଦେଉଛୁ। ଏଇଟା ହେଉଛି, ଆପଣ ଜାଣିଥିବେ, NH 59। ଏଇଟା ବ୍ରହ୍ମପୁରରୁ ଆରମ୍ଭ ହୋଇକରି ଅପ୍ ଟୁ କାଳସୁନ୍ଦରପୁର ପର୍ଯ୍ୟନ୍ତ ଅଛି। ଏ ଏରିଆରେ ଆମେ ଯାହା ଆନାଲିସିସ୍ କଲୁ, ଗୋଟେ ସଦର ଥାନା ହିଞ୍ଜିଳିକାଟୁ ଏ ଏରିଆରେ ଫ୍ରିକ୍ୱେଣ୍ଟ ଆକ୍ସିଡେଣ୍ଟ ହେଉଛି। ଗଞ୍ଜାମ ଜିଲ୍ଲାର ଆକ୍ସିଡେଣ୍ଟକୁ ଆନାଲିସିସ୍ କଲେ ବର୍ତ୍ତମାନ NH 59ରେ ଆକ୍ସିଡେଣ୍ଟ ଲାଷ୍ଟ ମାସରେ ବହୁତ ବଢ଼ିଯାଇଛି। ହାରାହାରି ଆମର 10% ଆକ୍ସିଡେଣ୍ଟ ଏରିଆରେ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ମୂଳ ଲକ୍ଷ୍ୟ ହେଲା, ଆୱାରନେସ୍ ହେଉଛି ଗୋଟେ ସବୁଠୁ ବଡ଼ ଅସ୍ତ୍ର। ଯଦି ଆମର ଦେଖିବେ, ୟଙ୍ଗ ମାସ୍ ମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ମାନେ ସଚେତନ ଅଭାବରୁ ହିଁ ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ହେଉଛି। ତେଣୁ ଆମେ ଚେଷ୍ଟା କଲୁ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଶିକରି ଆମେ ଏ ଏରିଆରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କ୍ରିଏଟ୍ କରିବା ପାଇଁ ଟୁ କ୍ରିଏଟ୍।
ମୁଁ ବି ଗୋବିନ୍ଦ ରାଓ। ମୁଁ କ୍ଷେତ୍ରୀଭରତପୁର କଲେଜରେ ମୁଁ ପ୍ରିନ୍ସିପାଲ୍ ଥିଲି ଏବଂ ରକ୍ଷକର ମାଷ୍ଟର ଟ୍ରେନର ଅଛି। ମୁଖ୍ୟ କଥା ହେଲା, ଯେଉଁ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଥିଲା କୁକୁଡ଼ାଖଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଏଇ ଗାଁର ସବୁ ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ଛାତ୍ରଛାତ୍ରୀ ଏବଂ ଅଫିସିଆଲ ସମସ୍ତଙ୍କୁ ନେଇକରି ଆମେ ଏକ ଫଳପ୍ରଦ ଆଲୋଚନା ଆମେ କରିଥିଲୁ ଏବଂ ରାସ୍ତା ଦୁର୍ଘଟଣା ବଢ଼ି ବଢ଼ିକିରି ଯାଉଛି, ସେଥିରେ ଆମର କ'ଣ ସବୁ କର୍ତ୍ତବ୍ୟ ରହିଛି ଏବଂ ଆମେ ଆମ ପିଲାମାନଙ୍କୁ କେମିତି ସେଥିରେ ସଜାଗ ରଖିବା, ବିଶେଷ ଭାବରେ ଦୁର୍ଘଟଣାର କାରଣ ଇତ୍ୟାଦି ସବୁଗୁଡ଼ାକରେ ବିସ୍ତୃତ ଆଲୋଚନା ହେଇଥିଲା। ଏବଂ ଏଇ ଗାଁର ମଧ୍ୟ ଯେଉଁ ସମସ୍ୟା ମଧ୍ୟ ରହିଥିଲା ରାସ୍ତାକୁ ନେଇ, ସେସବୁ ସମସ୍ୟା ଗ୍ରାମ ବ୍ୟକ୍ତିମାନଙ୍କ ତରଫରୁ ଉପସ୍ଥାପନ କରିଥିଲେ ଏବଂ ତା'ର ସମାଧାନ କରିବା ପାଇଁ ଆମର ଅଫିସିଆଲ ସବୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆମର ଏ ଅଞ୍ଚଳକୁ ଦୁର୍ଘଟଣା ବିହୀନ ଅଞ୍ଚଳ କରିବା ପାଇଁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ରକ୍ଷକ ଟ୍ରେନିଂ ରହିଛି, ଫାଷ୍ଟ ଏଡ଼୍ ଟ୍ରେନିଂ ରହିଛି, ଏଇଥର ଯେଉଁ ଗାଁର ଅର୍ଗାନାଇଜେସନ୍ ରହିଛି ଯୁବକ ସଂଘ, ସେ ପିଲାମାନଙ୍କୁ ନେଇକରି ମଧ୍ୟ ଆମେ ସେଇ ଟ୍ରେନିଂ କରିବୁ, ଯାହାଫଳରେ ଯଦି କୌଣସି ଦୁର୍ଘଟଣା ଘଟିଲା, ଆହତ ବ୍ୟକ୍ତିକୁ ଠିକ୍ ରୂପେ ମେଡ଼ିକାଲକୁ କେମିତି ସ୍ଥାନାନ୍ତରିତ କରିପାରିବେ, ଯାହାଫଳରେ ଲୋକର ପ୍ରାଣ ବଞ୍ଚି ଯାଇପାରିବ, ସେଇ ଆଶା ନେଇକରି ଆମେ ରହିଛୁ ଏବଂ ଏକ ଫଳପ୍ରଦ ଆଲୋଚନା ମଧ୍ୟ ହେବ।
ଗଞ୍ଜାମ ଜିଲ୍ଲାରୁ ଇପିଲ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।